ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଆଜି ସକାଳ ପ୍ରାୟ 6ଟାରେ ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ଦୁର୍ନୀତିରେ ନାନ୍ଦିଆଲା ସହରର ଜ୍ଞାନପୁରମସ୍ଥିତ ଆର୍କେ ଫଙ୍କସନ ହଲ୍ରୁ ଗିରଫ କରାଯାଇଛି ବୋଲି ରାଜ୍ୟ ପୋଲିସ ସୂଚନା ଦେଇଛି। ଏହାପରେ ଟିଡିପିର ଅନେକ ନେତାଙ୍କୁ ମଧ୍ୟ ଗୃହବନ୍ଦୀ କରି ରଖାଯାଇଛି। ଆଇପିସିର ଧାରା 120 ବି ତଥା ଅପରାଧିକ ଷଡ଼ଯନ୍ତ୍ର, ଧାରା 420 ପ୍ରତାରଣା ଏବଂ ବେଇମାନି କରି ସମ୍ପତ୍ତି ପ୍ରଦାନ କରିବା ଏବଂ ଧାରା 465 ଜାଲିଆତି ଅନୁଯାୟୀ ନାଇଡୁଙ୍କୁ ଗିରଫ କରାଯାଇଛି। ଏହା ବ୍ୟତୀତ ଏପିସିଆଇଡି ମଧ୍ୟ ତାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ଆଇନ ବଳରେ ମାମଲା ରୁଜୁ କରିଛି। ତେବେ ଆନ୍ଧ୍ରପ୍ରଦେଶରେ ଟିଡିପି ବା ତେଲୁଗୁ ଦେଶମ ପାର୍ଟି ସରକାର ସମୟରେ 2016ରେ ଏପିଏସ୍ଏସ୍ଡିସି ପ୍ରତିଷ୍ଠା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯାଇ ସେମାନଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ଏହି ଏପିସିଆଇଡି ମାର୍ଚ୍ଚ ମାସରେ 3300 କୋଟି ଟଙ୍କାର ଏକ ଦୁର୍ନୀତିର ତଦନ୍ତ ଆରମ୍ଭ କରିଥିଲା, ଯାହା ପ୍ରକାଶ କରିଥିଲା ଯେ ପ୍ରକଳ୍ପଟି ଉପଯୁକ୍ତ ଟେଣ୍ଡର ପ୍ରକ୍ରିୟା ଅନୁସରଣ ନ କରି ଆରମ୍ଭ କରାଯାଇଥିଲା। ତେବେ ଏହାକୁ ଆଧାର କରି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ତେବେ ଆଜି ଗିରଫ ହୋଇଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ଅଧିନେତା ଏନ୍ ଚନ୍ଦ୍ରବାବୁଙ୍କ ଗିରଫର ପ୍ରତିବାଦରେ ଦଳର ନେତା ଓ କର୍ମୀମାନେ ପ୍ରତିବାଦ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଆନ୍ଧ୍ର ପରିବହନର ବସ୍ ଚଳାଚଳ ଠପ୍ ହୋଇଯାଇଥିବାରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେବେ ଏହା ବର୍ତ୍ତମାନର ବଡ଼ ଖବର ଯେ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। Bureau report, Sunstar TV.